କରୁନେ? ପ୍ରାୟତଃ ସମସ୍ତଙ୍କର ବଖରାଏ ହଉ, ଦି ବଖରା ହଉ, ପାଞ୍ଚ ବଖରା ହଉ, କୋଠା ଘର ଆମର ଅଛି। ଯେ ନୀତି ଦିନ ମଜୁରିଆ, ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଇନ୍ଦିରା ଆବାସ ହଉ, ବିଜୁ ପକ୍କା ଘର ହଉ କି ମୋ କୁଡ଼ିଆ ହଉ, ଆମର ମିଳିଛି। ଇଏ କୋଠା ଘରେ ଯେତେବେଳେ ଆମେ ବସବାସ କରୁଛେ, ମାର୍ବଲ ପଡ଼ିଛି, ଟାଇଲି ପଡ଼ିଛି, ଏସି ଲାଗିଛି, ଆଉ ଓଷାବାର ବ୍ରତ ହେଲେ ଆମେ କଣ କରୁଛେ? ଫିନାଇଲ ଆଉ ଡିଟେଲ ପକାଇ ପାଣିରେ ମିଶାଇ ଆମେ ତାକୁ ଘର ପୋଛାପୋଛି କରି ଆଣୁଛେ। ୟା ଦ୍ୱାରା ହୁଏ କଣ ମା? ଫିନାଇଲ ଆଉ ଡିଟେଲ ପକାଇ ଆମେ ଯଦି ଆମ ଘର ଅଗଣା ସବୁ ଲିପା ପୋଛା କରିବା ଲୋ ମା, ୟା ଦ୍ୱାରା ଘର ଅଗଣା ମଧ୍ୟରେ ଥିବା ଜୀବାଣୁ ସ୍ତକ ସବୁ ନଷ୍ଟ ହୁଏ ମା। ଘର ଅଗଣା କେବେ ପବିତ୍ର ହୁଏ ନା। ତାହେଲେ ଘର ଅଗଣା ପବିତ୍ର ହୁଏ କେଉଁଥିରେ? ସେଇ ଜଗନ୍ନାଥ ଓଡ଼ିଆ ଭାଗବତ ଆଉ ଗୋଟେ ପଦ ଲେଖିଲି। ଜଳରେ ପବିତ୍ର, ଗୋମୟ
ଜଳରେ ପବିତ୍ର।
ଜଳରେ ପବିତ୍ର। ସେଇ ଭାଗବତ ଲେଖା ଅଛି ବାପା, ଗୋବର ପାଣି ମଧ୍ୟରେ ଆମେ ଯଦି ଆମ ଘର ଅଗଣା ଗୁଡ଼ିକ ସବୁ ଲିପା ପୋଛା କରିବା ମା, ଆମ ଘର ଅଗଣା ପବିତ୍ର ହବ। କୋଠା ଘରେ ମା ଗୋବର ପାଣି ମିଶେଇ ନଥିଲା। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଯେକୌଣସି ଓଷାବାର ବ୍ରତ ମା ମାନେ କଲେ, ଆମର ଯେତେବେଳେ ମାଟି ଘର ଥିଲା, ବୋଝେ ସକାଳୁ ସକାଳୁ ଉଠି ମାଟି ଗୋବର କୁଣ୍ଡରେ କି ବାଲ୍ଟିରେ ବତୁରେଇ ଆମେ ଲିପା ପୋଛା କରୁଥିଲେ। ଏବେ କୋଠା ଘର ହେଇଗଲା, ଫିନାଇଲ ଆଉ ଡିଟେଲ ପକାଇ ଆମେ ଘର ଅଗଣା ଲିପା ପୋଛା କରିବା ଯେ ତା ମଧ୍ୟରେ ଟିକେ ଗୋମୟ ଜଳ ପକେଇଦବା।
ହଁ, ଗୋମୟ ଜଳ ଭଲ।
ଗୋମୟ ଜଳ ପକାଇଲେ ଆମ ଘର ଅଗଣା ପବିତ୍ର ହେବା ସହିତ ଘର ଜୀବାଣୁ ବି ନଷ୍ଟ ହେବେ। କେମିତି ନା ସାଇଣ୍ଟିଷ୍ଟ ମାନେ ମତ ଦେଇଛନ୍ତି, ବୈଜ୍ଞାନିକ ମାନେ ମତ ପ୍ରକାଶ କରିଛନ୍ତି ବାପା, ଏ ଗୋବର ପାଣି ଉପରେ ଯଦି ବା ସୂର୍ଯ୍ୟଙ୍କର ରଶ୍ମି ପ୍ରତିଫଳିତ ହୁଏ ବା ସୂର୍ଯ୍ୟଙ୍କର କିରଣ ପଡ଼େ, ଫିନାଇଲ ଆଉ ଡିଟେଲ ଠାରୁ 100 କୋଟି ଗୁଣର ଜୀବାଣୁ ସେ ନଷ୍ଟ କରେ।
ଆଇଲା ପାଟି କରିନି।
ଏଇ ଟଙ୍କା।
ଝିଅ, ଗୋଟେ କଥା ଆଣିବୁ। ଆମେ ତାକୁ ନବୁନି। କାହାର କଣ ନେଳିଆ ନୋଟ, ଆମର କଣ ନାଲିଆ ନେଳିଆ ଦେଖାଯିବ। ଆଉ ଗୋଟେ କଥା ଆଣିବ।
ଯାଇ ମୋ ତେଲ 500 ହେଇଗଲା।
ଛେଦ ନ ମୋର, ହଁ, ମୋର ନେଳିଆଟା।
ଟାଙ୍କି ଏଇଠି ହେଲା, ମେଳାରେ ତେଲ ମିଳୁଛି।
ଏଠି ଯା ହଉ ଝିଅ, କଥା ଆଣିବ, ଆମର ଛେଦ ନ ହବ ଆଜି।
ଆଉ ଦେଖିକି। ଭାଇ, କଥା କଣ?
ତୋର କଣ 30, ମୋର 20।
ମୁଁ ଦି ହାତରେ ବୁଲେଇଛି ଚାଲ ହିଣ୍ଡା କୋଉଠି ଆଇଛି?
ଆମ ପାଇଁ ଆଉ ଆଣିବ, ଆମର ହେଇନି, ଆଉ 80 ଟଙ୍କା ବାକି ଅଛି।
ବିଶ୍ୱବନ୍ୟ ମହାପ୍ରଭୁ ନାରାୟଣଙ୍କ ନିକଟରେ ନିବେଦନ କରୁଛି, ନାରାୟଣ ମହାପ୍ରଭୁ, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ମା ଗ୍ରାମଦେବତୀ ପୁରସ୍କୃତ କରିଥିବା ମୋର ପୁଅ ଝିଅ ଦୁଇ ଜଣଙ୍କର, ଭାଇ ଭଉଣୀ ଦୁଇ ଜଣଙ୍କର ସର୍ବସ୍ମିନୀ କାଳରେ ମଙ୍ଗଳ ବିଧାନ କରନ୍ତୁ। ଦୁଃଖ ଶୋକ ରୋଗ ଦୂରୀଭୂତ କରି ସର୍ବାରିଷ୍ଟ ଖଣ୍ଡନ କରିବା ସହିତ ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦ କବାର।
ଆଉ ଯା ଦବା କଥା କାଢ।
ଆମର ଆଉ ବାକି ରହିଲେ 80 ଟଙ୍କା ତମ।
ମୋ ସଜ୍ଜନ।
ଆଜ୍ଞା।
ତାହେଲେ ମୋ ମା, ଭୂମି ପବିତ୍ର ପାଇଁ ଜଳ ଆବଶ୍ୟକ, ଅଗଣା ପବିତ୍ର ପାଇଁ ଗୋମୟ ଜଳ ଆବଶ୍ୟକ।
ଠିକ ଅଛି।
ତାହେଲେ ମୋ ଧନ, ଇଏ ଦେହ ମନ ପ୍ରାଣ ପବିତ୍ର ପାଇଁ କଣ ଆବଶ୍ୟକ?
ନମ୍ବର ୱାନ ମଦ ଆବଶ୍ୟକ।
କାହିଁକି?
କାହିଁକି?
ଓ ପୁତୁରା।
ଯେତେବେଳେ ପ୍ରଥମ ପ୍ୟାକ ମାରିବୁ,
କଣ ହବ?
ତାର କି ସ୍ମେଲ ରେ!
ଭଲ ବାସିବ।
ଗଡୁ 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 କି ସ୍ମେଲ, ଖାଲି ମଲି ଫୁଲ ତିନି ତିନିଟା ଭାସି ଆସିବ।
ଦ୍ୱିତୀୟରେ?
ଖୁଡି।
ବୋଲ।
ଯେତେବେଳେ ସେକେଣ୍ଡ ପ୍ୟାକ ମାରିବୁ, ତେତେ ରୁଗୁ ରୁଗୁ ନିଶା ହବ, ତେତେ ଖାଲି ଚାରିଆଡେ ଦୁଶିବ ଗୋଲାପି ଗୋଲାପି।
କଣ ହବ? କେତେବେଳକୁ? ଗୋଲାପି, ଗୋଲାପି।
ତୁ ବିଶ୍ୱାସ କରିବୁନୁ ବଡ ବୋଉ, ଯେତେବେଳେ ଲାଷ୍ଟ ପ୍ୟାକ ହବ, ଠିପିରି ବୋତଲ ଗିଲାସ ଗରଡ଼ିଆ ଫୋପଡ଼ା ହବ, ତୁ ବାମୁଣି ଦିଆ ଆଉ ବାଟରେ ନଥିବୁ, ଅଖଣ୍ଡ ନିଶା ତୁ କାଉଣ୍ଟର ଦୁଆର ମୁହଁରେ ପଡିବୁ, ଲୁଙ୍ଗି ପଡିଥିବ ଠାଇଁ, ତୁ ଗଡୁଥିବୁ ଠାଇଁ, ତେଣିକି ନିଶା ଚଲେଇବ।
ଓ ପୁତୁରା। ହଁ। କଣ ହବ? କଣ ହବ? ସେତେବେଳକୁ? ହଁ। ଚପଲ ହଉଛି ବେକରେ। କଣ?
ଲୁଙ୍ଗି ଦିଆସ, ଲୁଙ୍ଗି ଦିଆସ, ଲୁଙ୍ଗି ଦିଆସ, ଲୁଙ୍ଗି ଦିଆସ।
ଅରୁଆ ଶାଗକୁ ଡାଲି ତମେ ଗାଲ ମୁଁ
ଖାଲି ଗୁଆ।
ଆଖଡ଼ା କରିଛ?
ଆଉ ଗୋଟେ ନିଶା।
ଆଖଡ଼ା କରିଛ?
ଖାଲି ଗୁଆ ଘିଅ।
ମୁଁ ତୋତେ ପଚାରିଲି, ଦେହ ମନ ପ୍ରାଣ ପବିତ୍ର କରିବା ପାଇଁ କଣ ଆବଶ୍ୟକ?
ମ୍ୟାକଡୋନେଲ ନମ୍ବର ୱାନ ମଦ।
ମଦ।
ଆଜ୍ଞା।
ଏ ମଦ ଦିଟା ଅକ୍ଷର ତା ନା, ତା ମାନେ ଜାଣିଛୁ?
କି କଥା?
ଜାଣିଛୁ?
ମୁଁ ଜାଣିନି କି ତେମେ ତାକୁ ବ୍ୟବହାର କରିନାହାନ୍ତି, ତା କାଲା ମୁଁ ଜାଣିନି।
କଳିଟା ମାନେ କଣ?
ମଦ ଟି ମରେ ମଣିଷ ହବୁ,
ଦରେ ଦାଦା ହବୁ।
ଦାଦା।
ଆଉ ଜାଣିଛୁ ଏ କଳଙ୍କା, ମରେ ମରିବୁ,
ଆଉ ତାକୁ ବ୍ୟବହାର ସେ କରୁଛି।
ହୁଁ।
ଦରେ ନିଶ୍ଚୟ ତୁ ଦରିଦ୍ର ହବୁ।
ଏକା ଜାବୁଡ଼ା ଦେବି, ମୁଁ ଯାଇ ସେପଟେ ପଡ଼ିବି। ତେମେ ତା ଟେଷ୍ଟ ପାଇନା।
ହଁ।
ତୁ ପାଇଛୁ
ମରେ ମରିବୁ, ଦରେ ଦରିସ।
ଆଉ ଦରେ ଦରିଦ୍ର ହବୁ।
ମଦ ପିଇଲେ ମୃତ୍ୟୁ ନାହିଁ।
ଆଉ ତୁ ଟିକେ କହିଲୁ।
ତୋ ମୁଣ୍ଡ ଖରାପ।
ସେଇଥିପାଇଁ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ପ୍ରମାଣ ଦେଲେନି।
କାବ୍ୟ ନୁହଁ, କାବ୍ୟ।
ସେଇ କାବ୍ୟ କଣ କହିଲେ କବି?
କଣ?
କହିଲେ ଗଞ୍ଜେଇ ସାଙ୍ଗକୁ ଉଖୁରା, ମଦ ସାଙ୍ଗକୁ କୁକୁରା।
ଖୁରା। କୁରା।
ଗଞ୍ଜେଇ ନଥିଲା ବିୟର, ଘଇତା ନଥିଲା ଦିଅର।
ଭଦ୍ରାମିରେ କଥାବାର୍ତ୍ତା କରୁନୁ। ଗୋଟେ ସାହିତ୍ୟିକ, ଗୋଟେ ପାଲାକାର, ମାରୁଛୁ କଣ ଜାଣିପାରୁନୁ? ଅଭଦ୍ର। ମୋ ସଜ୍ଜନ, ତାହେଲେ ମୋ ବାପା, ଦେହ ମନ ପ୍ରାଣ ପବିତ୍ର ପାଇଁ କଣ ଆବଶ୍ୟକ ଆଜ୍ଞା?
କହୁନା
ଚିନ୍ମୟ ଚିରସୁନ୍ଦର ଘନ ବିଗ୍ରହ ପରମକାରୁଣିକ ପ୍ରଭୁଙ୍କର ନାମର ସାନିଧ୍ୟ ଆବଶ୍ୟକ।
ଆଜ୍ଞା।
ଭଗବାନ ଆମକୁ ସୃଷ୍ଟିକୁ ପଠାଇଛନ୍ତି ଆଜ୍ଞା।
ହୁଁ।
ହାତ ଦେଇଛନ୍ତି, ପାଦ ଦେଇଛନ୍ତି, ଆଖି ଦେଇଛନ୍ତି, ନାକ ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି, ଶରୀରଟା ଆମକୁ ଦେଇଛନ୍ତି।
କେତେ ଦେଇଛନ୍ତି?
ବା।
କଣ ପାଇଁ ମା?
କଣ ପାଇଁ?
ତାଙ୍କ କାମରେ ଟିକେ ଲଗେଇବା ପାଇଁ।
ହଁ।
ହସ୍ତକୁ ପବିତ୍ର କରିବା ପାଇଁ ହବ, ପାଦକୁ ପବିତ୍ର କରିବା ପାଇଁ ହବ, ଇଏ ଶରୀରକୁ ଆମକୁ ପବିତ୍ର କରିବାକୁ ହେବ। ପବିତ୍ର କରିବା ଆଜ୍ଞା।
କେମିତି?
ଆପଣମାନଙ୍କର ବ୍ୟାସଦେବ, ବ୍ୟାସ ରଚିତ ଗୋଟିଏ ଶ୍ଲୋକ ଆଜ୍ଞା, ଯାହାକି ଗୀତାରେ ଆପଣମାନଙ୍କ ନିକଟରେ ପ୍ରମାଣ କରୁଛି। ଗୀତାର ଗୋଟିଏ ଶ୍ଲୋକ ବ୍ୟାସଦେବ ଲେଖିଲେ ଆଜ୍ଞା, ହାତ ପାଦକୁ ପବିତ୍ର କରିବା କେମିତି ଆଜ୍ଞା, ନିଜ ଶରୀରକୁ ପବିତ୍ର କରିବା କେମିତି?
କେମିତି?
ବ୍ୟାସଦେବ କଣ ଲେଖିଲେ ମା?
ହଁ
ଇଏ ହସ୍ତ ପବିତ୍ର ସେଇ ଯଦି ପଦ
ସାରେ, ତମେ ଆକୁ କେମିତି ପାଇଲ?
ହଁ
କୋଉଠି ପଡୁଥିଲା
ତାକୁ ମୁଁ ନେବି ତମ ଘରକୁ।
ମୋ ସଜ୍ଜନ, ଆପଣମାନଙ୍କର ଗୀତା ଶାସ୍ତ୍ରରେ ଉଲ୍ଲେଖ ଅଛି ମା, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ।
ଆଜ୍ଞା।
ଆଜ୍ଞା।
ହାତକୁ ପବିତ୍ର କରିବା ପାଇଁ ହେଲେ ଖାଲି କଣ ରୋଷେଇ ବାସ ଘର କାମ କରିହବ ମା?
ହଁ।
ନାଇଁ।
ହାତ ଦିଟା ଦେଇଛନ୍ତି, ଏସବୁ କାମ ସହିତ
ଠିକ।
ବା।
ହସ୍ତକୁ ପବିତ୍ର କରିବା ପାଇଁ ହେଲେ କିଛି ଦୁଃଖୀ ରଙ୍କି ଦୀନହୀନ ଦରିଦ୍ର ଲୋକଙ୍କୁ ଦେଖି ଆମ ମାନଙ୍କୁ ଏ ହାତରେ କିଛି ଦାନ ଦେବାକୁ ପଡିବ।
ବା। ହଁ।
ପଦ ପବିତ୍ର ଯଦି ତୀର୍ଥ ଗମନଂ, ପାଦକୁ ପବିତ୍ର କରିବା ପାଇଁ ହେଲେ ବିଭିନ୍ନ ତୀର୍ଥସ୍ଥାନ ଆମକୁ ଭ୍ରମଣ କରିବାକୁ ପଡିବ।
ବାବା।
କର୍ଣ୍ଣ ପବିତ୍ର ହରି କଥା ଶ୍ରବଣଂ, କାନକୁ ପବିତ୍ର କରିବା ପାଇଁ ହେଲେ ଆଜ୍ଞା ସେ ଚିନ୍ମୟ ଚିର ସୁନ୍ଦର ଘନ ବିଗ୍ରହ ପରମ କଳିକ ପ୍ରଭୁଙ୍କର କଥା ମୁଖକୁ ଆମକୁ ପାନ କରିବାକୁ ପଡିବ।
ହୁଁ
ବାବା।
ମୁଖ ପବିତ୍ର ହରିକଥା ଗାୟନ,
ହୁଁ
ଠିକ।
ମୁଖକୁ ପବିତ୍ର କରିବା ପାଇଁ ହେଲେ ମା ସେ ପ୍ରଭୁଙ୍କର ନାମକୁ ଆମକୁ ସଦା ସର୍ବଦା କୀର୍ତ୍ତନ କରିବାକୁ ପଡିବ,
ବା।
ଠିକ ଅଛି।
ଗାନ କରିବାକୁ ପଡିବ, ପାଟିରେ ଆମକୁ ମୁଖରେ ଗାଇବାକୁ ପଡିବ।
ବା।
ସଜ୍ଜନ, ଆଉ ମୁଁ ସାଡକୁ ଯାଉନି।
ନାଇଁ
ମଙ୍ଗଳାଚରଣ ଶ୍ଲୋକଟି ମୁଁ ପରିପ୍ରକାଶ କରିଥିଲି ଆଜ୍ଞା, ବିଷୟ ଭିତରେ ଯାହା ଥିଲା।
ବା ଠିକ।
ମୋ ସଜ୍ଜନ, କଥା ଥିଲା କୋଉଠି?
ହଁ।